ଜୟ ଜଗନ୍ନାଥ। 4 ଅଗଷ୍ଟ 2023 ଶୁକ୍ରବାର। ଦେଖନ୍ତୁ, କେଉଁ ରାଶିରେ ଆଜି କେଉଁ ଫଳ ଘଟିବ କିମ୍ବା ଆପଣଙ୍କ ରାଶିଫଳ ଆଜି କ'ଣ କହୁଛି। ମେଷ, ପୁରୁଣା ସମ୍ପତ୍ତିରୁ ଅର୍ଥ ଆପଣ ପାଇପାରନ୍ତି। ଅଫିସରେ ଯଦି କାମ କରୁଛନ୍ତି, ଆପଣଙ୍କୁ ଆଜି ଟିକେ କାର୍ଯ୍ୟଭାର ଅଧିକା ପଡ଼ିପାରେ। ତେଣୁ ମୁଣ୍ଡବିନ୍ଧା ଆପଣଙ୍କୁ କଷ୍ଟ ଦେଇପାରେ। ଯଦି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ ଆଜି ଅଧିକ ସତର୍କ ରୁହନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କର ଆର୍ଥିକ ଲାଭର ଯୋଗ ଅଛି। ବୃଷ, କିଛି ଧାର୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ଆପଣ କରିପାରନ୍ତି। ଚାକିରିରେ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଆଜି ବହୁତ ଅଛି। ଜୀବନସାଥୀଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ। ପାରିବାରିକ ସମ୍ପର୍କ ଭଲ ରହିବ ବା ଦାମ୍ପତ୍ୟ ଜୀବନ ଆଜି ପାଇଁ ଖୁସି ସୁଖମୟ ହେବ। ଅତ୍ୟଧିକ ପରିଶ୍ରମ ଯଦି ଆଜି ଆପଣଙ୍କୁ କରିବାକୁ ପଡ଼େ, ତେବେ ତାଠୁ ଦୂରେଇ ରୁହନ୍ତୁ, କାହିଁକିନା ଅତ୍ୟଧିକ ପରିଶ୍ରମ କଲେ ଆପଣଙ୍କର ଦେହ ଖରାପ ହେବାର ସମ୍ଭାବନା ଅଛି। ଟଙ୍କା କାରବାରରେ ଆଜି ଆପଣ ସାବଧାନ ରୁହନ୍ତୁ, ନଚେତ ଆପଣଙ୍କର କ୍ଷତି ହୋଇପାରେ। ମିଥୁନ, କୌଣସି ବି ବ୍ୟବସାୟିକ କାରବାରରୁ ଅର୍ଥ ଉପକୃତ ହେବ। ଅଫିସରେ ଯଦି ଆପଣ କାମ କରୁଛନ୍ତି, ସହକର୍ମୀଙ୍କର ଆପଣ ସମର୍ଥନ ପାଇବେ ବା ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପରିବାରରେ ବିବାଦ ସୃଷ୍ଟି ହୋଇପାରେ। ଆଉ ଯଦି ପୁରୁଣା ବିବାଦ ଥିବ, ଆଜି ସେଟା ସମାପ୍ତ ହୋଇଯିବ। ରୋଗୀମାନେ ସେମାନଙ୍କର ବିଶେଷ ଯତ୍ନ ନେବା ଉଚିତ। ଆଜି ଦିନଟି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କର୍କଟ, ନୂତନ ବିନିଯୋଗର ବିପୁଳ ଅର୍ଥ କ୍ଷତି ହୋଇପାରେ। ଆପଣଙ୍କୁ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କ ଠାରୁ ଭଲ ଖବର ଗ୍ରହଣ କରାଯାଇପାରେ। ଗ୍ୟାସ୍ ଜନିତ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ବ୍ୟବସାୟରେ ଆଜି ଆପଣଙ୍କର କ୍ଷତି ହେବାର ସମ୍ଭାବନା ଅଛି, ତେଣୁ ସତର୍କତାର ସହ ଆପଣ ଆଜି ବ୍ୟବସାୟ କରନ୍ତୁ। ସିଂହ, ଅର୍ଥ ପ୍ରାପ୍ତି ହେବ। ଅଫିସରେ ବିତର୍କରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଆପଣଙ୍କର ଧୈର୍ଯ୍ୟ ଖରାପ ସମ୍ପର୍କକୁ ଉନ୍ନତ କରିବ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦ୍ୱାରା ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଗୁପ୍ତ ଜିନିଷ କାହା ସହିତ ଅଂଶୀଦାର କରନ୍ତୁ ନାହିଁ, ନହେଲେ ଆପଣ ଆଜି କ୍ଷତି ସହିପାରନ୍ତି। ବ୍ୟବସାୟରେ ଆଜି ଆପଣ ଉତ୍ତମ ଲାଭ କରିବେ। ସତର୍କତାର ସହ ଆପଣ ଆଜି ଦିନଟି କାଟନ୍ତୁ। କନ୍ୟା, ରୋଗରେ ଖର୍ଚ୍ଚ ବୃଦ୍ଧି ପାଇବ। ସଞ୍ଚୟ ମଧ୍ୟ ଶେଷ ହେବ। ନୂତନ ଚାକିରି ପାଇଁ ଆବେଦନ କରିପାରିବେ ଆଜି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। କୌଣସି ନୂତନ ଯୋଜନାର ବିନିଯୋଗ କରନ୍ତୁ ନାହିଁ, ନହେଲେ ଆପଣ ଆଜି କ୍ଷତି ସହିପାରନ୍ତି। ତୁଳା, ଭାଗିଦାରରେ କରାଯାଇଥିବା ଚୁକ୍ତିରେ ଟଙ୍କା ନଷ୍ଟ ହୋଇଯାଇପାରେ। ଆପଣଙ୍କର ସୃଜନଶୀଳତାକୁ ପ୍ରଶଂସା କରାଯିବ। ପରିବାରରେ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ଭଲ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଅନାବଶ୍ୟକ ଭାବରେ କାହା ଉପରେ ରାଗନ୍ତୁ ନାହିଁ, ନହେଲେ ଆପଣ କ୍ଷତି ସହିପାରନ୍ତି। ବିଛା, ପୁରୁଣା ସମ୍ପତ୍ତି ଭଲ ମୂଲ୍ୟରେ ବିକ୍ରି ହୋଇଯାଇପାରିବ। ଆପଣଙ୍କର କାମ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ, ନିଜ କାମ ନିଜେ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅତ୍ୟଧିକ କ୍ରୋଧ ସମ୍ପର୍କକୁ ନଷ୍ଟ କରିଥାଏ, ତେଣୁ ନିଜର କ୍ରୋଧକୁ ଆୟତ୍ତ କରିବା ନିହାତି ଜରୁରୀ। ଚର୍ମ ସମ୍ବନ୍ଧୀୟ ରୋଗରେ ଆଜି ରୋଗରେ ଆପଣ କଷ୍ଟ ପାଇପାରନ୍ତି। ଅଦରକାରୀ ବିତର୍କରୁ ଦୂରେଇ ରୁହନ୍ତୁ। ଆଜି ବ୍ୟବସାୟରେ ଆପଣ ଭଲ ଲାଭ ପାଇବେ। ଧନୁ, ଅପଚୟ ଖର୍ଚ୍ଚ ଆପଣଙ୍କୁ ଅସୁବିଧାରେ ପକାଇପାରେ ବା ଅତ୍ୟଧିକ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ଦେଇପାରେ। ଅଧିକାରୀଙ୍କ ସହ ବିତର୍କ ହୋଇପାରେ। ଯଦି ଆପଣ ଅଫିସରେ କାମ କରୁଛନ୍ତି, ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ବା ଉପରସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଆଜି ବିତର୍କ ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ସମ୍ପର୍କ ଗଠନ ହେବ। ବିବାହର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଆପଣ ବିବାହ ପାଇଁ ଖୋଜୁଛନ୍ତି, ତାହେଲେ ସମ୍ଭାବନା ସୃଷ୍ଟି ହେବ ଆଜି। ରକ୍ତଚାପ ରୋଗୀମାନେ ସେମାନଙ୍କର ବିଶେଷ ଯତ୍ନ ନେବା ନିହାତି ଜରୁରୀ, କାହିଁକି ଦିନଟି ଆଜି ତାଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ମକର, ଭ୍ରମଣ ଯୋଗୁଁ ଟଙ୍କା ନଷ୍ଟ ହୋଇପାରେ। ଅଫିସରେ ଦିନଟି ଭଲ ରହିବ। ପିଲାମାନଙ୍କ ଠାରୁ ଭଲ ଖବର ଗ୍ରହଣ କରାଯିବ। ଆଖି ସହିତ ଜଡ଼ିତ କିଛି ସମସ୍ୟା ହୋଇପାରେ ବା ଆଖି ଆପଣଙ୍କର ଯନ୍ତ୍ରଣା ହୋଇପାରେ ବା ଆଖି ଆପଣଙ୍କର ଧରି ଦେଇପାରେ ଆଜି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ସମ୍ପତ୍ତିର କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରନ୍ତୁ, ନହେଲେ ଆପଣ ଆଜି ଦିନଟି ପ୍ରୋବ୍ଲେମ୍ ଅସୁବିଧାରେ ପଡ଼ିପାରନ୍ତି। କୁମ୍ଭ, ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କୁ ଟଙ୍କା ରୋଜଗାର କରାଇବ। ନୂତନ ଚାକିରି ପାଇଁ ଆବେଦନ କରିବାକୁ ଦିନଟି ବହୁତ ଭଲ ଅଛି। ତେଣୁ ଆପଣ ଆଜି ଯଦି କୌଣସି ଚାକିରି ପାଇଁ କଥା ହେଉଛନ୍ତି ବା ନୂତନ ଚାକିରି ପାଇଁ ଆଜି ଆବେଦନ କରିବାକୁ ଚାହୁଁଛନ୍ତି, ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆଜି ଆପଣ ଆବେଦନ କରିପାରିବେ। ଅଙ୍ଗରେ ଆଘାତ ହେବାର ସମ୍ଭାବନା ଅଛି, ତେଣୁ ସତର୍କତାର ସହ ଗାଡ଼ି ଚଲାନ୍ତୁ, ସତର୍କତାର ସହ ଚାଲନ୍ତୁ, ସତର୍କତାର ସହ ଯଦି ମାର୍କେଟ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ।
ସାବଧାନ ରୁହନ୍ତୁ। ଉଚ୍ଚ ଉଚ୍ଚ ସ୍ଥାନକୁ ଯିବାଠାରୁ ଦୂରେଇ ରୁହନ୍ତୁ, ଯେହେତୁ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଖରାପ ଅଛି। ମୀନ, ପୈତୃକ ସମ୍ପତ୍ତି ପାଇବା ସମ୍ଭାବନା ରହିଛି। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି, ଜେଜେ ଜେଜେବାପାଙ୍କ ସମ୍ପତ୍ତି ଯଦି ପାଇବାରେ କିଛି ଅସୁବିଧା ହେଉଥାଏ, ତେଣୁ ଆଜି ଆପଣଙ୍କୁ ପାଇବାର ସମ୍ଭାବନା ଅଧିକ ସୃଷ୍ଟି ହୋଇଛି। ଅଫିସରେ ବନ୍ଦ ହୋଇଥିବା କାର୍ଯ୍ୟକୁ ସମାଧାନ କରିବାକୁ ପଡ଼ିବ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ବନ୍ଦ ଥାଏ, ତାକୁ ଯେମିତି ହେଉ ସମାଧାନ କରି ତାକୁ ରିଓପନ୍ କରନ୍ତୁ। ପାରିବାରିକ ପରିବେଶ ସୁଖଦ ହେବ ଆଉ ବା ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତିରେ ଯନ୍ତ୍ରଣା ହେବାର ସମସ୍ୟା ହୋଇପାରେ, ତେଣୁ କାହାକୁ ପ୍ରତାରଣା ଆଜି କରନ୍ତୁ ନାହିଁ। ଯଦି କରିବେ, ଆପଣ ମଧ୍ୟ ସେହିପରି ଭୋଗିବାକୁ ପଡ଼ିବ। ଜୟ ଜଗନ୍ନାଥ।